ଅଟକିଲା ବିଏମ୍ସିର ଅଳିଆ ପରିବହନ ବ୍ୟବସ୍ଥା। ପରିବହନ ସଂସ୍ଥାକୁ ମିଳିନି 3 ମାସର ବକେୟା ଅର୍ଥ। ଭୁଆଶୁଣୀକୁ ଯାଇପାରୁନି ସହରର ଅଳିଆ। ଟିଟିଏସ୍ରେ ସୃଷ୍ଟି ହେଲାଣି ଅଳିଆ ପାହାଡ଼। ଭୁବନେଶ୍ୱରରେ ଘର ଘର ବୁଲି ବିଏମ୍ସି ସଂଗ୍ରହ କରୁଛି ଅଳିଆ। ଏଥିରେ ନିୟୋଜିତ ହୋଇଛନ୍ତି ପିଏମ୍ଆର୍, ରାମକି ଓ ଜାଗୃତି ଭଳି 3ଟି ଘରୋଇ ସଂସ୍ଥା। ସହରରୁ ଦୈନିକ ବାହାରୁଥିବା 500 ଟନ୍ ଅଳିଆ 100ଟି ଗାଡ଼ିରେ ପରିବହନ କରାଯାଉଛି। ପ୍ରଥମେ ସୈନିକ ସ୍କୁଲ ନିକଟ ଅସ୍ଥାୟୀ ଡମ୍ପିଂ ୟାର୍ଡରେ ଓ ପରେ ଜାଗୃତି ସଂସ୍ଥା ଜରିଆରେ ଭୁଆଶୁଣୀ ଡମ୍ପିଂ ୟାର୍ଡକୁ ପଠାଯାଉଛି। ପରିବହନ ବାବଦରେ ଦୈନିକ 3 ଲକ୍ଷ ଟଙ୍କା ହିସାବରେ ମାସକୁ ଖର୍ଚ୍ଚ ହେଉଛି ପ୍ରାୟ କୋଟିଏ ଟଙ୍କା। ତେବେ 3 ମାସର ପ୍ରାପ୍ୟ ପାଇନଥିବା ଅଭିଯୋଗ କରି ଜାଗୃତି ଅଧୀନରେ ଥିବା ଗାଡ଼ି ମାଲିକମାନେ ଗତ 27 ତାରିଖଠାରୁ ପରିବହନ ବନ୍ଦ କରିଦେଇଛନ୍ତି। ଫଳରେ 1200 ଟନ୍ କ୍ଷମତା ଥିବା ଅସ୍ଥାୟୀ ଡମ୍ପିଂ ୟାର୍ଡରେ 3 ଦିନରେ 1500 ଟନ୍ ଅଳିଆ ଜମା ହେଲାଣି। ସେପଟେ ଫିଡବ୍ୟାକ୍ ଫାଉଣ୍ଡେସନକୁ ମଧ୍ୟ ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ ରକ୍ଷଣାବେକ୍ଷଣ ବାବଦରେ 6 ମାସ ହେଲା ଟଙ୍କାଟିଏ ମିଳିନଥିବା ଅଭିଯୋଗ ହୋଇଛି। ଏହି ଧାରା ଜାରି ରହିଲେ ଆଗକୁ ପ୍ଲାଣ୍ଟ ଚଳାଇବା ସମ୍ଭବପର ନୁହେଁ ବୋଲି ସ୍ପଷ୍ଟ କରିଛି ଫିଡବ୍ୟାକ୍ ଫାଉଣ୍ଡେସନ।
3 ଦିନ ହେଲା, ଆଜି 3 ଦିନ, 27 ତାରିଖ, 28, 29। କ'ଣ ତାଙ୍କର ହେଇଛି ସେଇଟା କହିପାରିବିନି ଆଜ୍ଞା। ରାମକି, PMR, ଜାଗୃତି।
ऐसे तो कैसे चलाएंगे, तो संभव नहीं है। बट पॉजिटिव रिस्पांस बीएमसी की तरफ से हमको दिया गया है कि कंपनसेट किया जाएगा एज सुन एज पॉसिबल, जितना जल्दी हो सकेगा और कंपनसेट किया जाएगा। तो हम तो जो है कि हमारा पर्पज़ ही है सॉलिड वेस्ट मैनेजमेंट को जो है कि शहर को स्वच्छ बनाना। नहीं होगा तो सर, अब नहीं होने के बाद तो अब कोई ऑप्शन ही नहीं बचेगा, तो हमें भी बंद ही करना पड़ेगा फिर।
3 ଦିନରେ ସ୍ଥିତି ଅସମ୍ଭାଳ ହେଲାଣି। ତୁରନ୍ତ କୌଣସି ସମାଧାନ ନହେଲେ ଘରୁ ଅଳିଆ ସଂଗ୍ରହ ହେବା ମଧ୍ୟ ପ୍ରଭାବିତ ହେବାର ଆଶଙ୍କା କରିଛନ୍ତି ପରିବେଶବିତ୍। ସେପଟେ ସମସ୍ୟା ସମ୍ପର୍କରେ ବିଏମ୍ସି କର୍ତ୍ତୃପକ୍ଷ ଅବଗତ ଅଛନ୍ତି। ସମ୍ପୃକ୍ତ ସଂସ୍ଥାଗୁଡ଼ିକୁ ଡାକି ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ବିଏମ୍ସିର ଅତିରିକ୍ତ କମିଶନର।
ବର୍ତ୍ତମାନ ସୈନିକ ସ୍କୁଲ ପଛପଟରେ ଯେଉଁ ଅସ୍ଥାୟୀ ଜମା କରିବା ପାଇଁ ବର୍ଜ୍ୟ ପଦାର୍ଥ, ସେହି ସ୍ଥାନଟିରେ ବହୁ ପରିମାଣର ବିଶାଳ ଆକାରର ବର୍ଜ୍ୟ ପଦାର୍ଥ ଜମା ହେଇକି ରହିଛି, ଯାହା ବିଭିନ୍ନ ପ୍ରକାର ପରିବେଶ ଜନିତ ସମସ୍ୟା ସୃଷ୍ଟି କରୁଛି।
ସେମାନଙ୍କର ଯେଉଁ ନ ଉଠେଇବା କଥା ଆମ କାନକୁ ଆସିଛି, ସେଥିପାଇଁ ତାଙ୍କର ଟିମ୍ର ଲିଡରମାନଙ୍କ ସହିତ ଡେପୁଟି କମିଶନରଙ୍କ ମାଧ୍ୟମରେ ଆଜି ଗୋଟେ ଡିସ୍କସନ୍ ଅଛି। ସେ ଡିସ୍କସନ୍ର ନିର୍ଯାସ ବାହାରିଲା ପରେ ତାର ୱେ ଅଫ୍ ଆଉଟ୍ ସଲ୍ୟୁସନ୍ଟା ବାହାରିବ। ଆଉ ମୋର ବିଶ୍ୱାସ, ସେମାନେ ବି ଆମ ସହିତ ଯେହେତୁ ଯୋଡ଼ି ହେଇକି ଅଛନ୍ତି, ପାର୍ଟନରସିପ୍ରେ ଅଛନ୍ତି, ଯାହା ବି ଏନୋମାଲିଜ୍ ଥିବ will discuss it out in the through a media of discussion.
ସ୍ୱଚ୍ଛ ସର୍ବେକ୍ଷଣ 2022 ପାଇଁ ଆରମ୍ଭ ହୋଇସାରିଛି ପ୍ରକ୍ରିୟା। ତୁରନ୍ତ ସମସ୍ୟାର ସମାଧାନ କରି ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।